ବିଜେପିରେ ମିଶିଲେ ନିମାପଡା ବିଧାୟକ ସମୀର ରଞ୍ଜନ ଦାଶ। ନିଜ ସମର୍ଥକଙ୍କ ସହିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ସେ ପଦ୍ମ ଧରିଛନ୍ତି। ଆଜି ସକାଳେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିଲେ। ଏକ ଭିଡିଓ ବାର୍ତ୍ତା ଜାରି କରି କହିଥିଲେ, ଦଳର ନେତା ତାଙ୍କ ଉପରେ ଆସ୍ଥା ହରାଇଥିବାରୁ ଆଉ ଦଳରେ ରହିବା ଠିକ୍ ନୁହେଁ।
ପଦ୍ମ ପୋଖରୀକୁ ଡେଇଁଲେ ସମୀର। ନିମାପଡ଼ା ବିଧାୟକ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଆଜି ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ନିମାପଡ଼ା ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ପ୍ରମୁଖ ସମୀରଙ୍କୁ ଦଳୀୟ ଉତ୍ତରୀୟ ଆଉ ପଦ୍ମ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଛନ୍ତି। ସେ କହିଛନ୍ତି, ଗତ 10 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶରେ ପ୍ରେରିତ ହୋଇ ବିଜେପିରେ ଯୋଗ ଦେଇଥିବା କହିବା ସହ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ତାହା ସେ ନିର୍ବାହ କରିବେ ବୋଲି କହିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସେ 10 ବର୍ଷ ଭିତରେ ଭାରତବର୍ଷକୁ ଯେଉଁ ଦିଗ ଦେଇଛନ୍ତି, ସମଗ୍ର ବିଶ୍ୱରେ ଆଜି ଭାରତବର୍ଷ ଏକ ତୃତୀୟ ଶକ୍ତି ଭାବରେ ଉଭା ହେଇଛି, ତାହା କାର୍ଯ୍ୟରେ ରୂପାନ୍ତରିତ ହେଇଛି, କାର୍ଯ୍ୟରେ ପ୍ରତିଫଳିତ ହେଇଛି, ତାହା ଆମକୁ ଆକର୍ଷିତ କରିଛି, ତାହା ଆମକୁ ପ୍ରଭାବିତ କରିଛି। ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ନିମାପଡ଼ାର ବିକାଶ ଆଗକୁ ଆଗକୁ ଯିବ। ଆସନ୍ତା ନିର୍ବାଚନରେ କେହି ଚାହିଁଲେ ବି ଅଟକେଇ ପାରିବେ ନାହିଁ। ଆମେ ନିଶ୍ଚିତ ଭାବରେ ଲକ୍ଷାଧିକ ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ପ୍ରଭାତୀ ପରିଡ଼ାଙ୍କୁ ନିଶ୍ଚିତ ଭାବରେ ଆମେ ବିଜୟୀ କରାଇବା।
ବିଜେଡିରୁ ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ଥିଲେ ସମୀର ଦାଶ। ନିଜର ହଜାର ହଜାର ସମର୍ଥକଙ୍କୁ ନେଇ ନିମାପଡ଼ାରେ ବାରମ୍ବାର ଶକ୍ତି ପ୍ରଦର୍ଶନ କରି ଟିକେଟ୍ ପାଇଁ ଚାପ ପକାଇଥିଲେ। ହେଲେ ଦଳ ତାଙ୍କ ଚାପକୁ ଶୁଣିନଥିଲା। ବିଜେଡି ତାଙ୍କୁ ଢେଙ୍କାନାଳ ନିର୍ବାଚନ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିଲା। ହେଲେ ଆଜି ସକାଳେ ଭିଡିଓ ବାର୍ତ୍ତା ଜାରି କରି ଦଳ ଛାଡ଼ିବା ଖବର ଦେଇଥିଲେ ସମୀର। ତାଙ୍କ ଉପରୁ ଦଳ ଆସ୍ଥା ହରାଇଥିବାରୁ ଆଉ ଦଳ ରହିବାକୁ ସେ ସମୀଚୀନ ମନେ କରୁନାହାନ୍ତି ବୋଲି କହିଥିଲେ।
2006 ମସିହାରୁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ କାର୍ଯ୍ୟ କରି ଆସୁଛି। ଆଜିର ଦିନରେ ରାଜ୍ୟ ବିଜୁ ଜନତା ଦଳର ନେତା ମୋ ଉପରେ ଆସ୍ଥା ହରାଇଛନ୍ତି। ନିମାପଡ଼ା ଗୋପ ବିଜୁ ଜନତା ଦଳର ସଂଗଠନ ଉପରେ ଆସ୍ଥା ହରାଇଛନ୍ତି। ନେତା ଯେହେତୁ ମୋ ଉପରେ ଆସ୍ଥା ହରାଇଛନ୍ତି, ତେଣୁ ଦଳରେ ରହିବା ମୋ ପାଖରେ ସମୀଚୀନ ହେଉନାହିଁ। ସୁତରାଂ ଦଳର ପ୍ରାଥମିକ ସଭ୍ୟ ପଦରୁ ଆଜି ଇସ୍ତଫା ଦେଉଅଛି। ମୋ ଇସ୍ତଫା ପତ୍ର ମାନ୍ୟବର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖକୁ ପ୍ରେରଣ କରିଛି।
ନିମାପଡ଼ାରୁ ସମୀର ରଞ୍ଜନ ଦାଶ ଲଗାତାର ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2009, 2014 ଓ 2019 ମସିହାରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ଏଥର ବିଜେଡି ତାଙ୍କୁ ଟିକେଟ୍ ଦେଇନଥିବାରୁ ଦଳୀୟ ପ୍ରାର୍ଥୀଙ୍କୁ ବିରୋଧ କରି ନିଜ ସମର୍ଥକଙ୍କ ସହ ସେ ବିଜେପିରେ ମିଶିଛନ୍ତି। ସେପଟେ ଏହାକୁ ନେଇ ପୁରୀ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ସମୀର ଦାଶଙ୍କୁ ନିମାପଡ଼ାବାସୀ ପ୍ରତ୍ୟାଖ୍ୟାନ କରିଥିଲେ, ତାଙ୍କ ଦଳ ଛାଡ଼ିବା ବିଜୁ ଜନତା ଦଳର କୌଣସି କ୍ଷତି ହେବ ନାହିଁ।
ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ କିଛି କହିବି ନାହିଁ। ତାଙ୍କର ଏଭଳି କିଛି ଦୋଷ ଥିଲା ଯାହା ଜଣେ ରାଜନୈତିକ ନେତା ପାଇଁ ଗ୍ରହଣୀୟ ନୁହେଁ। ବହୁତ ଭଲ ଗୁଣ ତାଙ୍କର ଅଛି, କିନ୍ତୁ କେତେ ଗୁଡ଼ିଏ ଗୁଣ ଯୋଗୁଁ ତାଙ୍କୁ ଦଳ ଏବଂ ନିମାପଡ଼ାର ଅଧିବାସୀମାନେ ତାଙ୍କ ସପକ୍ଷରେ ଯାଇନଥିଲେ। ତେଣୁ ଇଏ କିଛି ଫରକ ପଡ଼ିବ ନାହିଁ।
ସମୀର ବିଜେପିରେ ମିଶିବା ପରେ କେବଳ ନିମାପଡ଼ା ନୁହେଁ, ପୁରୀ ଜିଲ୍ଲା ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ରାଜନୈତିକ ସମୀକରଣକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ଆଠଗଡ଼ରୁ ବିରୂପାକ୍ଷଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।